ନମସ୍କାର, ମୁଁ ଭାଗ୍ୟଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଭାଗ୍ୟଶ୍ରୀ କିଚେନରେ। ଆଜି ମୁଁ ଆପଣମାନଙ୍କ ପାଇଁ ପୁଣି ଗୋଟେ ନୂଆ ରେସିପି ନେଇ ଆସିଛି, ଯାହାର ନାଁ କି ସାଧାରେ ଆମେ କେମିତି ପନିର୍ ତରକାରୀ କରିବା। ତ ଚାଲନ୍ତୁ ଦେଖିବା ଆଜିର ରେସିପି।
ସାଧା ବା ବିନା ପିଆଜ ରସୁଣରେ ପନିର୍ ତରକାରୀ ବନେଇବା ପାଇଁ ଆମେ ଏଠି କିଛି ନେଇଛେ ପନିର୍। ମୁଁ ଏଠି କିଛି ଫ୍ରେଶ୍ ପନିର୍ ନେଇଯାଇଛି। ଏଠି କିଛି ଆଳୁକୁ ଛୋଟ ଛୋଟ ପିସ୍ କରିକି ମୁଁ କାଟି ନେଇଛି। ମସଲାରେ ଏଠି ମୁଁ ନେଇଛି 3ଟି ଶୁଖିଲା ଲଙ୍କା, କିଛି ଅଦା, ଚାରୁମଗଜ, ପାନମଧୁରୀ ଆଉ ଜିରା। ଆକୁ ମୁଁ ଅଧଘଣ୍ଟା ହେଲାଣି ଭଲରେ ପାଣିରେ ଭିଜେଇକି ରଖିଦେଇଛି। ଏଥିରେ କାଜୁ ମଧ୍ୟ ମୁଁ ନେଇଛି 3ରୁ 4ଟି। ଆପଣଙ୍କ ପାଖରେ ନଥିଲେ ଆପଣ ସ୍କିପ୍ ମଧ୍ୟ କରିପାରିବେ। ଏଠି କିଛି ଟମାଟୋକୁ କାଟି ନେଇଛି, ଆକୁ ଆମେ ବାଟିକି ମସଲା ପ୍ରସ୍ତୁତ କରିବା। ଏଠି କିଛି ତେଲ, ଏଠି ଗରମ ମସଲା, ଏଠି ଲୁଣ, ଏଠି ହଳଦୀ ଆଉ ଏଠି କିଛି ଧନିଆ ପତ୍ର ନେଇଛି ଆଉ ଏଠି ତେଜପତ୍ର 2ଟା ନେଇଛି। ପ୍ରଥମେ ଆମେ ଏଠି ଦେଖନ୍ତୁ ଗୋଟେ ଗ୍ୟାସ୍ରେ ଗୋଟେ କଡ଼େଇ ନେଇଛେ ଆଉ ଏଠି ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରିଦେଇଛେ ଆଉ ଏହାକୁ କିଛି ସମୟ ତାତିବା ପାଇଁ ଛାଡ଼ିଦେବା। ଏବେ ଆମର କଡ଼େଇଟି ସମ୍ପୂର୍ଣ୍ଣ ତାତିଗଲାଣି। ଆମେ ଏଥିରେ ତେଲ ଦେଇଦେବା। ଓ ଏହାକୁ କିଛି ସମୟ ତାତିବା ପାଇଁ ଛାଡ଼ିଦେବା। ଏବେ ଦେଖନ୍ତୁ, ଆମର ଏଠି ତେଲଟି ବହୁତ ଭଲ ଭାବରେ ଗରମ ହେଇଗଲାଣି। ଆମେ ପ୍ରଥମେ ଏଥିରେ କ'ଣ କରିବା ନା କାଟିକି ରଖିଥିବା ଆଳୁକୁ ଏଥିରେ ଭଲକି ଛାଣି ନେବା। କିନ୍ତୁ ଆଳୁଟି ଆମର ଏଠି ଭଲ ଭାବରେ ଛାଣି ହେଉଛି। ସେଠି ଆଳୁ ଛାଣି ହେଲା ଭିତରେ ଆମେ ଏବେ ଏଠି ପନିରକୁ ଭଲ ଭାବରେ କାଟି ନେବା। ଦେଖନ୍ତୁ, ପନିରକୁ ଆମେ ଭଲ ଭାବରେ କାଟି ନେବା। ଦେଖନ୍ତୁ, ଏଇଭଳି ଭାବରେ ଆମେ ପନିରକୁ କାଟି ନେବା ଆଉ ଅନ୍ୟ ସବୁ ପନିରକି ମଧ୍ୟ କାଟି ନେବା। ଦେଖନ୍ତୁ, ଆମର ଏବେ ଏଠି ସବୁତକ ପନିର କାଟି ହେଇଯାଇଛି। ଏପଟେ ଦେଖନ୍ତୁ, ଆଳୁ ମଧ୍ୟ ଆମର ବହୁତ ଭଲ ଭାବରେ ଛାଣି ହେଇଗଲାଣି। ଆମେ ଏବେ ଏହାକୁ କାଢ଼ି ନେବା। ଦେଖନ୍ତୁ, ଆମେ ଏବେ ଆଳୁକୁ କାଢ଼ି ନେବା। ଆପଣ ଚାହିଁଲେ ଛଣା ସାହାଯ୍ୟରେ ମଧ୍ୟ କାଢ଼ିପାରିବେ। ଏଇଭଳି ଭାବରେ ଆମେ ସବୁତକ ଆଳୁକୁ କାଢ଼ିଦେବା। ଏବେ ଦେଖନ୍ତୁ, ଆମର ଆଳୁ ଗୁଡ଼ିକ ବହୁତ ଭଲ ଭାବରେ ଛାଣି ହେଇଯାଇଛି। ଆମେ ଏବେ ରଖିଥିବା ପନିରକୁ ତେଲ ଦେହରେ ଆଡ଼୍ କରିବା। ଦେଖନ୍ତୁ, ଆମେ ଏବେ ଏଥିରେ ପନିର ଆଡ଼୍ କରିବା। ଏଇଭଳି ଭାବରେ ଆମେ ଅଲଗା ପନିର ସବୁ ମଧ୍ୟ ଆଡ଼୍ କରିନେବା। ଦେଖନ୍ତୁ, ଅଲଗା ପନିର ସବୁ ମଧ୍ୟ ଏବେ ଆଡ଼୍ କରିଦେଇଛି ମୁଁ। ତାପରେ ଆମେ ଏହାକୁ ଧୀରେ ଧୀରେ ଗୋଳେଇ ନେବା ଆଉ ଅଳ୍ପ କିଛି ସମୟ ପନିରକୁ ମନେ ରଖନ୍ତୁ, ବେଶୀ ସମୟ ଛାଣିବେନି, ଯାହାଫଳରେ କି ସେଇଟା ବହୁତ ଟାଣ ହେଇଯାଇଥାଏ। ସେଥିପାଇଁ ଆମେ କିଛି ଅଳ୍ପ ସମୟ ପାଇଁ ଏହାକୁ ଫ୍ରାଏ କରିନେବା। ପନିର ଛାଣି ହେବା ସମୟରେ ଆମେ ବତୁରେଇକି ରଖିଥିବା ମସଲାକୁ ଗୋଟେ ମିକ୍ସିଂ ବାଉଲରେ ଆଡ଼୍ କରିବା ଆଉ ତାକୁ ଆମେ ଭଲ ଭାବରେ ଚିକ୍କଣ କରିକି ବାଟି ନେବା। ଦେଖନ୍ତୁ, ଆମର ଏବେ ଏଠି ମସଲାଟି ବହୁତ ଭଲ ଭାବରେ ବାଟି ହେଇଯାଇଛି, ବିଲକୁଲ ପ୍ଲେନ୍ ଭାବେ ବାଟି ହେଇଯାଇଛି, ଟିକେ ବି ଖଦଡ଼ ଅଂଶ ରହୁନି। ଆପଣମାନେ ମଧ୍ୟ ମସଲାଟିକୁ ଏମିତି ପ୍ରସ୍ତୁତ କରିବେ। ଦେଖନ୍ତୁ, ଆମର ଏବେ ପନିର ଲାଇଟ୍ ବ୍ରାଉନ୍ କଲର୍ ଆସିଗଲାଣି। ଆମେ ଆକୁ ଆଉ ଏବେ ବେଶୀ ସମୟ ତେଲରେ ଛାଣିବାନି। ଦେଖନ୍ତୁ, ଆପଣମାନେ ବି ପନିରକୁ ଠିକ୍ ଏଇଭଳି ଭାବରେ ଫ୍ରାଏ କରିବେ। ଏବେ ଆମେ ଏହାକୁ କାଢ଼ି ନେବା। ଦେଖନ୍ତୁ, ଆମର ଏବେ ପନିର ଗୁଡ଼ିକ ସବୁ ଆମେ କାଢ଼ି ନେଇଛେ। ଏବେ ଆମେ ତରକାରୀ କରିବା। ଦେଖନ୍ତୁ, ଆମେ ଏବେ କଡ଼େଇରେ କିଛି ତେଲ ନେଇଛେ ଆଉ ଏହାକୁ ତାତିବା ପାଇଁ ଟିକେ ସମୟ ଛାଡ଼ିଦେବା। ଏବେ ତେଲଟି ଆମର ବହୁତ ଭଲ ଭାବରେ ତାତିଗଲାଣି। ଆମେ ବାଟିକି ରଖିଥିବା ମସଲାକୁ ଏଥିରେ ଆଡ଼୍ କରିବା। ମନେ ରଖିବେ, ଗ୍ୟାସ୍ର ଫ୍ଲେମ୍କୁ ସବୁବେଳ ପାଇଁକି ସ୍ଲୋରେ ରଖିବେ, ସିମ୍ରେ ରଖିବେ, କାହିଁକି ନା ଏଥିରେ ଯେହେତୁ ଆମେ କାଜୁ ବାଟିଛେ, ତ କାଜୁଟା ଲାଗିଯାଇଥାଏ ବହୁତ ଜଲ୍ଦି ତେଲରେ। ଏବେ ଆମେ ମସଲାଟିକୁ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ଏଇଭଳି ଭାବରେ ମସଲାଟିକୁ ଆମେ ଭଲ ଭାବରେ ଗୋଳେଇ ନେବା। ଏଠି ସିମ୍ରେ ମସଲାଟି କେତେ ଭଲ ଭାବରେ ଭାଜି ହେଉଛି, ଆପଣମାନେ ଦେଖିପାରୁଥିବେ। ଏଠି ମସଲାଟି ଭାଜି ହେଉଥିବା ସମୟରେ ଆମେ ରଖିଥିବା ଟମାଟୋକୁ ବାଟି ଆଣିବା। ଦେଖନ୍ତୁ, ଆମର ଏଠି ଟମାଟୋଟି ମଧ୍ୟ ବହୁତ ଭଲ ଭାବରେ ବାଟି ହେଇଯାଇଛି। ଏବେ ଦେଖନ୍ତୁ, ଏପଟେ ଆମର ମଧ୍ୟ ମସଲା ମଧ୍ୟ କଷି ହେଉଛି। ଆକୁ ଆଉ ଟିକେ ସମୟ ଏମିତି କଷିବାକୁ ଛାଡ଼ିଦେବା, ଯେପର୍ଯ୍ୟନ୍ତ କି ତା'ର ର ସ୍ମେଲ୍ ଯାଏନି। ଏବେ ଆମର ମସଲାଟି ଭଲ ଭାବରେ ଭାଜି ହେଇଗଲାଣି। ଆମେ ଏବେ ଏଥିରେ ରଖିଥିବା ଟମାଟୋକୁ ଆଡ଼୍ କରିଦେବା ଆଉ ଏହାକୁ ଭଲ ଭାବରେ ଗୋଳେଇ ନେବା। ମସଲାଟି ଦେଖନ୍ତୁ, ଭଲ ଭାବରେ ଆମର ଏଠି ଗୋଳେଇ ହେଇଯାଇଛି। ଆମେ ଏବେ ଏଥିରେ ରଖିଥିବା ହଳଦୀ ଗୁଣ୍ଡକୁ ପକାଇଦେବା।
ତାପରେ ଆମେ ଏଠି ଲୁଣ ଆଡ଼୍ କରିବା ଆଉ ତାକୁ ଭଲ ଭାବରେ ଗୋଳେଇ ନେବା। ତାପରେ ଆମେ ଏଥିରେ ସାମାନ୍ୟ କରି ପାଉଡ଼ର ଆଡ଼୍ କରିବା। ଆପଣ ୟା ଜାଗାରେ ଜିରା କି ଧନିଆ ପାଉଡ଼ର ମଧ୍ୟ ନେଇପାରିବେ, ଦରକାର ପଡ଼ିଲେ ସ୍କିପ୍ ମଧ୍ୟ କରିପାରିବେ। କାହିଁକିନା ଆମେ ଏଥିରେ ପାନମଧୁରୀ, ଜିରା ସବୁ ତ ବାଟିଛେ, ତ କରି ପାଉଡ଼ର ନ ନେଲେ ବି ଏଥିରେ ଚଳିବ। ଏବେ ଆମର ଏଠି ମସଲାଟି ବହୁତ ଭଲ ଭାବରେ କଷି ହେଇଗଲାଣି। ଏଇଟା ଆପଣମାନେ ବି ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ଏବେ ଏଇ ମସଲାଟିକୁ ଆମେ ଆଉ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଆଉ ଟିକେ କଷି ନେବା। ଏବେ ମସଲାଟି କଷିବାର 1ରୁ 2 ମିନିଟ୍ ହେଇଯାଇଛି। ଆମେ ଏଥିରେ ରଖିଥିବା 2ଟା ତେଜପତ୍ରକୁ ଆଡ଼୍ କରିନେବା ଆଉ ଆଉ ଟିକେ ସମୟ ପାଇଁ ଗୋଳେଇ ନେବା। ଏବେ ଆମର ତେଜପତ୍ର, ଆମେ ଏବେ କ'ଣ କରିବା ନା ପନିର ଆଉ ଯେଉଁ ଛାଣିକି ରଖିଥିବା ପନିର ଆଉ ଆଳୁକୁ ଏଥିରେ ଆଡ଼୍ କରିବା ଆଉ ଆମେ ଏହାକୁ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ଆମର ଏବେ ଏଠି ପନିର ଆଉ ଆଳୁ ଭଲ ଭାବରେ କଷି ହେଇଯାଇଛି, ଦେଖିପାରୁଥିବେ। ଆମେ ଏବେ ଏଥିରେ ପାଣି ଆଡ଼୍ କରିନେବା। ଦେଖନ୍ତୁ, ଆମର ଏବେ ଏଠି ପାଣି ଆଡ଼୍ କରାହେଇଯାଇଛି। ଏବେ ଆମେ ଏହାକୁ ଫୁଟିବା ପାଇଁ କିଛି ସମୟ ଛାଡ଼ିଦେବା। ଆମର ଏବେ ତରକାରୀଟି ଦେଖନ୍ତୁ କେତେ ଭଲ ଭାବରେ ଫୁଟୁଛି। ଆମେ ଏବେ ଗ୍ୟାସ୍ର ଫ୍ଲେମ୍କୁ ସିମ୍ କରିଦେବା ଆଉ ଆକୁ କିଛି ସମୟ ଛାଡ଼ିଦେବା ଫୁଟିବା ପାଇଁ, କାହିଁକିନା ନହେଲେ ଆମର ଆଳୁଟା ସିଝିବନି। ଦେଖନ୍ତୁ, ଆମର ଏଠି ତରକାରୀଟି ବହୁତ ଭଲ ଭାବରେ ଫୁଟିଗଲାଣି। ବାସ୍, ଆକୁ ଆହୁରି ଗୋଟେ ମିନିଟ୍ ଏମିତି ଫୁଟିବାକୁ ଦେବା। ତାପରେ ଆମେ ଏଥିରେ ଗରମ ମସଲା ଆଡ଼୍ କରିନେବା। ଏବେ ତରକାରୀଟି ଫୁଟିବାର ଗୋଟେ ମିନିଟ୍ ହେଇଯାଇଛି। ଆମେ ଏବେ ଏଥିରେ ରଖିଥିବା ଗରମ ମସଲାକୁ ଆଡ଼୍ କରିନେବା ଆଉ ଏହାକୁ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ଏଭଳି ଭାବରେ ଗୋଳେଇ ନେବା। ଦେଖନ୍ତୁ, ଆମର ତରକାରୀଟି କେତେ ବଢ଼ିଆ ସୁନ୍ଦର ଦେଖାଯାଉଛି ଆଉ ହେଇ ମଧ୍ୟ ଗଲାଣି। ଗରମ ମସଲା ପକାଇବା ପରେ ଆମେ ଏହାକୁ ଏମିତି ଆଉ କିଛି ସେକେଣ୍ଡ ପାଇଁ ଫୁଟେଇ ନେବା ଆଉ ତାପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଦେଖନ୍ତୁ, ଆମେ ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେଇଛୁ ଆଉ ତରକାରୀଟି ମଧ୍ୟ ଆମର ରେଡ଼ି ହେଇଯାଇଛି। ଚାଲନ୍ତୁ, ଆମେ ଏବେ ଏହାକୁ ସର୍ଭିଂ ବାଉଲକୁ କାଢ଼ି ନେବା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଆମ ତରକାରୀଟି। ଦେଖନ୍ତୁ, ଆମର ଏବେ ତରକାରୀଟି ପୁରା ରେଡ଼ି ହେଇଯାଇଛି ଏଠି। ଆମେ ଏବେ ଏହାକୁ ଧନିଆ ପତ୍ର ସାହାଯ୍ୟରେ ଡେକୋରେଟ୍ କରିନେବା। ଦେଖନ୍ତୁ, ଆମର ତରକାରୀଟି ଏବେ ଏଠି କେତେ ସୁନ୍ଦର ଦେଖାଯାଉଛି। ଆପଣଙ୍କୁ ଯଦି ମୋର ଏହି ରେସିପିଟି ଭଲ ଲାଗିଥିବ, ତାହେଲେ ଆପଣମାନେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲନ୍ତୁ ନାହିଁ। ଆଉ ମନେ ରଖନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ତାକି ମୋର ନୂଆ ନୂଆ ରେସିପି ଆପଣଙ୍କ ପାଖରେ ଆସି ଖୁବ୍ ଶୀଘ୍ର ପହଞ୍ଚିଯିବ। ଆପଣମାନେ ମୋର ଯଦି ଏହି ରେସିପିକୁ ଭଲ ପାଆନ୍ତି, ତାହେଲେ ଆପଣମାନଙ୍କର ଫ୍ରେଣ୍ଡମାନଙ୍କ ସହିତ ଫେସବୁକ୍ ଆଉ ହ୍ୱାଟ୍ସଆପ୍ ଗ୍ରୁପ୍ ମାଧ୍ୟମରେ ଅଧିକରୁ ଅଧିକ ସେୟାର କରନ୍ତୁ। ଆଉ ଯଦି କିଛି ନୂଆ ରେସିପି ଜାଣିବାକୁ ଚାହୁଁଛନ୍ତି ମୋ ଠାରୁ, ତ ଆପଣମାନେ ମୋତେ ସଜେଷ୍ଟ କରିପାରିବେ। ତ ରହୁଛି, ଜୟ ଜଗନ୍ନାଥ, ନମସ୍କାର।